ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। ସହଯୋଗ ତାଲିମ ଶିବିର 3 days training SMC and SMDC committee members per school ₹3000। ଚାଲନ୍ତୁ, ପ୍ରତ୍ୟେକ ବିଦ୍ୟାଳୟରେ କେବେ ସହଯୋଗ ତାଲିମ ଶିବିର ଅନୁଷ୍ଠିତ ହେବ, ସହଯୋଗ ତାଲିମ ଶିବିରକୁ କେଉଁମାନେ ପରିଚାଳନା କରିବେ, କେଉଁମାନେ ଶିକ୍ଷାଦାନ କରିବେ, ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ଦେଖନ୍ତୁ, ଇଏ ହେଉଛି ଅସେପା ତରଫରୁ 24/2/2022 ତାରିଖରେ ସମସ୍ତ ଶିକ୍ଷା ଅଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷା ଅଧିକାରୀ ନିକଟକୁ ଏହି ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି school level 3 days training of SMC and SMDC members on Sahajog। ସହଯୋଗ ତାଲିମ ଶିବିର ବିଦ୍ୟାଳୟ ସ୍ତରରେ 3 ଦିନିଆ ଅନୁଷ୍ଠିତ ହେବ। ସେଥି ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟକୁ per school ₹3000 per school for training SMC and SMDC members। ଦେଖନ୍ତୁ, elementary school, number of elementary school ଏବଂ ନମ୍ବର ଅଫ୍ ସେକେଣ୍ଡାରୀ ସ୍କୁଲ ବି ଏଠାରେ ମେନସନ୍ କରାଯାଇଛି ଏବଂ details district wise physical and financial report ମଧ୍ୟ ଏହି ଫର୍ମ, ଏହି ଲେଟରର ଏନକ୍ଲୋଜ୍ କରାଯାଇଛି। ଚାଲନ୍ତୁ, କେବେ କରିବେ? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏଇ ଯେଉଁ ସହଯୋଗ ତାଲିମ ଶିବିରରେ କେଉଁମାନେ ଯୋଗଦାନ କରିବେ, ଏହା ଆପଣମାନେ ଜାଣିଛନ୍ତି। ତେଣୁ ଆମେ ଅଧିକ ସମୟ ନେଉନାହୁଁ। ଏ ଚିଠିରେ ସବୁ ମେନସନ୍ କରାଯାଇଛି। ଯଦି ଆପଣମାନେ ଏଇ ଚିଠିଟି ବି ପାଇବାକୁ ଚାହୁଁଛନ୍ତି, ଆମର କେବଳ ତଥ୍ୟ ଦେବା ପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ାଯାଇଛି। ସେଥିରେ ଆମେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ, ସେଥିରେ ଆପଣ ଜଡ଼ିତ ହୁଅନ୍ତୁ ଏବଂ ଆମକୁ କମେଣ୍ଟ କରନ୍ତୁ। ଆମେ ଏହି ଚିଠି ବି ଆପଣଙ୍କୁ ପ୍ରେରଣ କରିଦେବୁ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ। ଦେଖନ୍ତୁ, ଏଇ ଯେଉଁ ସହଯୋଗ ତାଲିମ ଶିବିରରେ କେଉଁମାନେ ତାଲିମ ଦେବେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କେଉଁମାନେ ତାଲିମ ଦେବେ। ଦେଖନ୍ତୁ, the teachers of the concerned school are allowed to act as trainer। ସେହି ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ ଆପଣଙ୍କର SMC training ହେଉଛି, ସେହି ବିଦ୍ୟାଳୟର ଶିକ୍ଷକମାନେ ହିଁ ତାଲିମ ପ୍ରଦାନକାରୀ ସାଜିବେ। In case of SMC and SMDC, the training program be organized during the month of March। କେବେ ହେବ ଆପଣଙ୍କର ସହଯୋଗ ତାଲିମ ଶିବିର, କେବେ କରିବେ? ଦେଖନ୍ତୁ, ଆପଣଙ୍କର ମାର୍ଚ୍ଚ 2022 ମାର୍ଚ୍ଚ ମାସରେ, 2022 ମସିହା ମାର୍ଚ୍ଚ ମାସରେ ଆପଣଙ୍କର ସହଯୋଗ ତାଲିମ ଶିବିର ଅନୁଷ୍ଠିତ କରାଇବେ। କେବେଠାରୁ କେବେ? ଦୁଇଟି ଫେଜ୍ରେ କରିବେ, ଯେଉଁଟା ହେଉଛି ଫେଜ୍ 1 ଆଉ ଗୋଟେ ରହିଛି ଆପଣଙ୍କର ଫେଜ୍ 2। ଆପଣଙ୍କର ଫେଜ୍ 1 ହେବ 14 ଟୁ 16 ମାର୍ଚ୍ଚ। ଆସନ୍ତା 14 ଟୁ 16 ମାର୍ଚ୍ଚ ଆପଣଙ୍କର ଫେଜ୍ 1। ଯଦି ଆପଣ ଫେଜ୍ 1ରେ ସ୍ଥିରୀକୃତ କରିବେ ତାହେଲେ 3 ଦିନ, ଫେଜ୍ 2 ବି 3 ଦିନ। କିନ୍ତୁ ତା'ର ଡେଟ୍ ମେନସନ୍ ହେଇଛି କ୍ଲିୟରଲି, ସାରା ରାଜ୍ୟରେ ଏହି ଦୁଇଟି ଫେଜ୍ରେ ହିଁ ସହଯୋଗ ତାଲିମ ଶିବିର ଅନୁଷ୍ଠିତ ହେବ। ତେଣୁ 14, 15, 16 ଫାଷ୍ଟ ଫେଜ୍ ଏବଂ 21, 22, 23 ହେଉଛି ସେକେଣ୍ଡ ଫେଜ୍। ଏହି ଦୁଇଟି ଫେଜ୍ରେ ସାରା ରାଜ୍ୟରେ ସହଯୋଗ ତାଲିମ ଶିବିର ଅନୁଷ୍ଠିତ ହେବ ୱିଥ୍ COVID-19 protocol strictly। ଆପଣଙ୍କର କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ହିଁ ଏହି ସହଯୋଗ ତାଲିମ ଶିବିର ଅନୁଷ୍ଠିତ କରାଇବେ। ଏବଂ ଆପଣମାନେ ଜାଣିଛନ୍ତି, ଏଥି ନିମନ୍ତେ ଆପଣଙ୍କର ଯେଉଁ ସହଯୋଗ ତାଲିମ ଶିବିର ଜାରି ରହିବ, ଏଥିରେ ମନିଟରିଂ କରିବେ DO, DPC, BO, ଯାହା ୟୁଜୁଆଲି ଆମର ରହିଛି। And the concerned reporting format filled by photographs be uploaded the link given below and signed copy of the same communicated by SPO 25th March 2022। ଆପଣଙ୍କର ଯେଉଁ ତାଲିମ ଶିବିର ଅନୁଷ୍ଠିତ ହେବ, ତା'ର ସବିଶେଷ ବିବରଣୀ ଫଟୋ କପି ସହିତ ଏହି ଲିଙ୍କରେ, ଆପଣଙ୍କର ଯେଉଁ ଗୁଗୁଲ୍ ଲିଙ୍କରେ ଆପଣଙ୍କର ବିଦ୍ୟାଳୟ ସ୍ତରର CRC ଲେଭେଲରେ ଆପଣଙ୍କୁ ଲିଙ୍କ ସେୟାର କରିବେ, ସେଇ ଗୁଗୁଲ୍ ଲିଙ୍କରେ ଆପଣମାନେ ତଥ୍ୟ ଦାଖଲ କରିବେ। ଇଏ ଥିଲା ଆପଣଙ୍କର ସହଯୋଗ ତାଲିମ ଶିବିରର 3 ଦିନିଆ କାର୍ଯ୍ୟକ୍ରମର ସଂକ୍ଷିପ୍ତ ବିବରଣୀ ଏବଂ ସମ୍ପୂର୍ଣ୍ଣ ବିବରଣୀ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ଆପଣ କେତେ ଖର୍ଚ୍ଚ କରିବେ, ଯେଉଁ SMC ପାଇଁ କେତେ, SMDC ପାଇଁ କେତେ, ସବିଶେଷ ବିବରଣୀ ଏହି ଚିଠିରେ ରହିଛି ଏବଂ କ'ଣ କ'ଣ ତଥ୍ୟ ବିଦ୍ୟାଳୟ ସ୍ତରରେ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ, କ୍ଲଷ୍ଟର ସ୍ତରରେ କ'ଣ ଦାଖଲ କରିବାକୁ ପଡ଼ିବ, ସବୁକିଛି ଏହି ଚିଠିରେ ଏନକ୍ଲୋଜ୍ କରାଯାଇଛି। ଯଦି ଆପଣମାନେ ଏହି ଚିଠି ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମରେ ଚ୍ୟାନେଲରେ ଜଡ଼ିତ ହୁଅନ୍ତୁ, ଆମେ ପ୍ରଦାନ କରିଦେବୁ। ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ପାଇବାକୁ ହେଲେ ଆମ ଡିସ୍କ୍ରିପସନ୍ର ଲିଙ୍କକୁ କ୍ଲିକ୍ କରି ଜଏନ୍ କରନ୍ତୁ। ଧନ୍ୟବାଦ।